ଖଣି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଚାଲିଛି ଶାହା କମିଶନଙ୍କ ତଦନ୍ତ। ଅନ୍ୟପଟେ ଖଣି ଚୋରଙ୍କୁ ସୁରକ୍ଷା ପାଇଁ ଚାଲିଛି ଉଦ୍ୟମ। ଗତକାଲି କୋଇଡ଼ା ଖଣିସ୍ଥିତ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ପୋଡ଼ାଯିବା ଦେଖିବାକୁ ମିଳିବା ପରେ ଏନେ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ଶାହା କମିଶନଙ୍କ କୋଇଡ଼ା ଗସ୍ତ ଭୟରେ ଏହି ଫାଇଲ ସବୁ ପୋଡ଼ାଯାଇଥିବା ଲୋକେ ସନ୍ଦେହ କରୁଛନ୍ତି।
ଏବେ ଘାରିଛି ଶାହା କମିଶନଙ୍କ ଗସ୍ତ ଚିନ୍ତା। ଶାହା କମିଶନଙ୍କ ଗସ୍ତ ଆଶଙ୍କାରେ କୋକୁଆ ଭୟ ସୃଷ୍ଟି ହୋଇଛି ଖଣି ଚୋରଙ୍କ ଅମରାବତୀ କୋଇଡ଼ାରେ। ଏବେ କୋଇଡ଼ାର ଅଧିକାଂଶ ଖଣି ଓ କ୍ରସର ୟୁନିଟ୍ ବନ୍ଦ ରହିଛି। ତେବେ ଶୁକ୍ରବାର କୋଇଡ଼ା ସ୍ଥିତ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ଘଟଣା ଦେଖିବାକୁ ମିଳିଛି, ତାହା ସାଧାରଣ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। ଦେଖନ୍ତୁ, ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ଖଣି ସମ୍ପର୍କିତ ଏହି କାଗଜପତ୍ର ଏବଂ ଫାଇଲ ସବୁ ପୋଡ଼ାଯାଇଛି। ଶାହା କମିଶନଙ୍କ ଗସ୍ତ ଭୟରେ ପ୍ରମାଣ ନଷ୍ଟ କରିବାକୁ ଏହି ଫାଇଲ ସବୁ ପୋଡ଼ା ଯାଇଥିବା କୁହାଯାଉଛି।
ଶାହା କମିଶନ ଯୋଉ ଆସୁଛନ୍ତି, ସେଥିପାଇଁ ସେମାନେ ଡରିକିନା ସେମାନେ ସବୁ ଜଳେଇଛନ୍ତି। ବହୁତ କାଗଜପତ୍ର ପୋଡ଼ିଛନ୍ତି। ଆଉ ଦୁଇ ତିନିଟା କାଗଜ ଦେଖୁଛୁ, ଅଧା ପୋଡ଼ିଯାଇଛି, ଆଉ କିଛି ଅଛି ଆଉ।
ये जो जितना चोरी लोग पहले किए हैं, अभी जो शाह कमीशन जो आ रहा है दिल्ली से, इसको ये लोग छिपाने के लिए कि ये हमारा कोई गलती नहीं है, इसको जल्दीबाजी में इसको जला दिए हैं। और ये सबसे बड़ा भूल किया कि सामने जलाए, आज जलाए।
ତେବେ ପୋଡ଼ା ଯାଇଥିବା ଫାଇଲ ହେଉଛି ସାଧାରଣ କାଗଜପତ୍ର। ସ୍ଥାନ ଅଭାବରୁ ଏହି କାଗଜପତ୍ର ସବୁ ପୋଡ଼ି ଦିଆଯାଇଥିବା ଖଣି ଉପନିର୍ଦ୍ଦେଶକ ସଫେଇ ଦେଇଛନ୍ତି।
ନା, ସେମିତି ଗୁରୁତ୍ୱପୂର୍ଣ୍ଣ କିଛି କାଗଜ ନୁହେଁ। କାରଣ ଆମର ଏଇଠି ଅଫିସ ଗୁଡ଼ା ଯେତେବେଳେ ଅଛି, ଯେଉଁଗୁଡ଼ା ପୁରୁଣା ଜିନିଷ, ଜାଗା ନାହିଁ, ଅଳ୍ପ ଛୋଟ ରୁମ୍ ଅଛି, ମାନେ ବହୁତ କଞ୍ଜେଷ୍ଟେଡ୍ ଇଏ ରହୁଛି। ଯେଉଁଗୁଡ଼ା ଦରକାର ନାହିଁ, ବେକାର ଜାଗା ଇଏ ରଖିଛି, ସେମିତି ମାନେ ବର୍ତ୍ତମାନ ଆମେ ସର୍ଟିଂ କଲା ପରେ ଯେଉଁଟା ବାହାରି ଯାଇଛି, ଦରକାର ନାହିଁ।
ଖଣି ଚୋରଙ୍କୁ ସୁରକ୍ଷା ଦେବାକୁ ଚାଲିଛି ଉଦ୍ୟମ। ଏହି ଫାଇଲ ପୋଡ଼ି ଘଟଣାରୁ ଲୋକଙ୍କ ମନରେ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ରାଉରକେଲାରୁ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ଟିଭି।